ଘରେ ବନ୍ଦ କରିକି ମାରିକି ରଖିଲେ। କହିଲେ, କାଳେ ତୁ ଆମର କିଛି କରିବୁ, ଆମେ ତ ରଖିନୁ। ସକାଳୁ ଉଠିକି ମୋତେ କହୁଛନ୍ତି, ତୋତେ ଚୋରି କେସ୍ରେ ଦେବୁ। ମୁଁ ସେମିତିଆ ଛୁଆ ନୁହଁ ସାର୍। ମୁଁ ମୂଲିଆ ଲୋକ, ମୁଁ ଖଟିନେ ଖାଏ, ବୁଢ଼ୀ କାମ କରତେ ଯାଏ ସାର୍। ମୋତେ ପାଣି ବୋତଲ ପରିସ୍ରା ଦେଇ ପୂରେଇକି ଦେଲେ ପିଇବା ପାଇଁ। ମୁଁ କ'ଣ ଏତେ ଖରାପ? ମୁଁ କ'ଣ କରିଥିଲି? ମୁଁ ଖାଏ, ଖଟିକି ମୁଁ ପଇସା ଆଣିଥିଲି, ଖଟିଲେ ମୁଁ ଖାଏ। ମୁଁ ଅନାଥ ବୋଲି ମୋତେ ପରିସ୍ରା ପାଣି ପିଇବାକୁ ଦେବ ନା କିସ?
କ୍ରୋଧରେ ବଶବର୍ତ୍ତୀ ହୋଇ ଅନ୍ୟର କାମ କରିବାକୁ ଯାଇଥିବା ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ପାଣି ମାଗିବାରୁ ନିଜେ କରିଥିବା ପରିସ୍ରାକୁ ପିଆଇଥିଲେ। ଏପରି ଅମାନୁଷିକ ବର୍ବର କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଖୁବ୍ ନିନ୍ଦା କରାଯାଇଛି। ଏ ସଂକ୍ରାନ୍ତରେ ଅଭିଯୋଗକାରୀ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳର ବର୍ଦା ଅଞ୍ଚଳର ନରେନ୍ଦ୍ର ପତିଙ୍କ ପୁଅ ହେମନ୍ତ ସେହି ଅଞ୍ଚଳର ଜନୈକ ବ୍ୟକ୍ତିଙ୍କର ଗୁମୁଟି ଉଠାଇବାକୁ ଯାଇଥିବା ବେଳେ ଏହି କାର୍ଯ୍ୟ ବିବାଦୀୟ ଥିବା ନେଇ କାହିଁକି କାମ କରିବାକୁ ଆସିଛୁ କହି ପଦ୍ମଲୋଚନ ଖିଲାରଙ୍କ ପୁଅ ବାପୁନୁ ଖିଲାର ଓ ବାବୁ ଖିଲାର ଉତ୍କ୍ଷିପ୍ତ ହୋଇ ହେମନ୍ତଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ମୁହଁରେ କପଡ଼ା ବାନ୍ଧି ତାଙ୍କୁ ଘରକୁ ନେଇଯାଇଥିଲେ। ସେଠାରେ ମଧ୍ୟ ଅଶ୍ଳୀଳ ଗାଳି ଗୁଲଜ କରିବା ସହିତ ମାଡ଼ ମାରିଥିଲେ। ରାତି ସାରା ଘରେ ଅଟକାଇ ରଖିଥିଲେ। ତେବେ ପରିସ୍ରା ଲାଗିବାରୁ ତାକୁ ପରିସ୍ରା କରିବାକୁ ବାହାରକୁ ଛାଡ଼ି ନଥିଲେ। ଏକ ଡବା ଦେଇଥିଲେ, ସେଥିରେ ସେ ପରିସ୍ରା କରିଥିଲା। ତେବେ ପାଣି ପିଇବାକୁ ମାଗିବାରୁ ସେଇ ପରିସ୍ରାକୁ ପିଆଇଥିଲେ ସେମାନେ। କୌଶଳ କ୍ରମେ ଖସି ଆସି ଆଜି ସିମୁଳିଆ ଥାନାରେ ନ୍ୟାୟ ନିମନ୍ତେ ହେମନ୍ତ ଅଭିଯୋଗ କରିଥିବାର ଜଣାଯାଇଛି। ଏ ସଂକ୍ରାନ୍ତରେ ସିମୁଳିଆ ଥାନାଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜଙ୍କୁ ପଚାରିବାରୁ ଅଭିଯୋଗ ପାଇଥିବାର ପ୍ରକାଶ କରିବା ସହିତ ଘଟଣାକୁ ଗୁରୁତର ସହକାରେ ନେଇ ତଦନ୍ତ କରୁଥିବାର ଜଣାଯାଇଛି।
ହେମନ୍ତ କୁମାର ପତି, ଘର ବର୍ଦା। ମୁଁ ଜଣଙ୍କର କାମ କରିବା ପାଇଁ ଯାଇଥିଲି। ମୁଁ ଗୁମୁଟି କହିଲେ ଆଜବେଷ୍ଟ ଖୋଲିବା ପାଇଁ। ମୁଁ କାମ କରିବାକୁ ଯାଇଥିଲି। କାମ କରିକି ଆସି ଘରେ ଯେତେବେଳେ ପହଞ୍ଚିଲି, ଘରେ ବଇଛି, ମୋତେ ଘରୁ ଘୋଷାରିକି ନେଇକି ମାରିଲେ ମୋ ପୁଅ।
କିଏ ସେ?
ଆଉ ମା। ତାଙ୍କ ନାଁ ହେଲା କୁଟ୍ରି ଖିଲାର, ବାପି ଖିଲାର ଆଉ ହେଉଛି କାଳିଆ ଖିଲାର। ଆଉ ମୋ ଜମି ଆରଥର ମୁଁ ଚାଷ ପାଇଁ ଦେଇଥିଲି, ମୋ ଜମି ପଇସା ବି ମୋତେ ଦେଲେ ନା। ମୁଁ ତାକୁ ମାଗିତେ ଗଲି, ମୋତେ ମାଇଲେ। ପିଠିକି ମାରିଛନ୍ତି, ଏଇଠିକି ମାରିଛନ୍ତି, ଜଙ୍ଘକୁ ମାରିଛନ୍ତି, ତଳିପାକୁ ସବୁଆଡ଼େ ମାରିକି ଇଏ କରିଛନ୍ତି।
କୋଉଥିରେ ମାରୁଛନ୍ତି?
ମାଲ ପିଇକି ଇଏ କରିକି ମାରିଛନ୍ତି।
କୋଉଥିରେ ମାରିଛନ୍ତି କୁହ?
ରଡ଼ରେ, ଷ୍ଟିଲ୍ ପାଇପ୍, ଯେଉଁ ସକପ୍ଚର ପାଇପ୍, ସେ ପାଇପ୍ରେ ମୋତେ ଗଡ଼େଇକି ତା ମା ଧଇଲା, ଗେଟ୍ ବନ୍ଦ କରିକି ମୋତେ ଭିତରେ ମାଇଲେ। ମୁଁ କାହିଁକି, ସେ କହିଲେ ଆମ ଦୋକାନ। ମୁଁ କହିଲି ତମ ଦୋକାନ ଯାଅ, ମୁଁ ମୂଲିଆ ହିସାବରେ ମୁଁ ଖଟିବାକୁ ଯାଇଛି, ମୋତେ କାହିଁକି କହୁଛ? ମୁଁ ଖଟିଲେ ଖାଇବି, ତମେ ମୋତେ ମାରିକି କ'ଣ ପାଇବ? ମୁଁ ତାଙ୍କୁ ନା ନା କହୁଛି, କେହି ନାହାନ୍ତି ତ ମୋ ପାଖରେ। ମୋତେ ଟାଣି ଘୋଷାରି ନେଇ ମାରିଦେଲେ। ସେ ମୁଁ ଯେତେବେଳେ ପାଣି ମାଗିନି ଇଏ କଲି, ସେ କଲି, ମୋତେ ଗୋଟେ ଡବା ଥିଲା, ତା ସାନ ପୁଅ ଯେଉଁ କାଳିଆ ମୋତେ କହୁଛି, ତୁ ସେ ପରିସ୍ରାରେ ଡବା ପରିସ୍ରା ପାଣି ପିଇ, ପାଣି ଦିଆଯିବନି ତୋତେ। କାହିଁ ଦିଆଯିବ? ପରିସ୍ରା ପାଣି ମୋତେ ପିଇତେ ଦେଲେ। ଅଭିଯୋଗ ଥାନାରେ ମୁଁ କେସ୍ ଦେଇଛି ଆଜ୍ଞା। ନ୍ୟାୟ ଦରକାର। ମୁଁ ଯେଉଁ ବର୍ତ୍ତମାନ ଖଟି ପାରିବିନି, ଘରରେ ମୁଁ ଏକୁଟିଆ ଲୋକ, ମୋତେ ଦେବ କିଏ? ମୋର ଖାଇବା, ମୁଁ ଖଟିଲେ ଖାଏ। ସକାଳୁ ଯିବି ଖଟିବା ପାଇଁ, ସନ୍ଧ୍ୟାବେଳେ ଆସିବି। ଘରେ ଯାହା ଥିବ ଗଣ୍ଡେ ମୁଁ ଖାଇକି ମୋର ଶୋଇପଡ଼େ, ଆଉ ନହେଲେ ହାଟ ବଜାରରେ ମୁଁ ମୋର କାମ କରେ। ଠିଆ ହେଇପାରୁନି, ମୋ ଗୋଡ଼କୁ ମାରିକି ମୋ ଜଙ୍ଘକୁ ପୁରା ମାନେ ଇଏ କରିଦେଇଛି।
ଠିଆ ହେଇପାରୁଥିଲାନି।
ବଦରକ୍ତ ସବୁ ଠିଆ
ଇଞ୍ଜେକ୍ସନ ତିନିଟା ଦବାର ଟିକେ ଏଇ ବର୍ତ୍ତମାନ ଠିଆ ହେଇପାରୁଛି, ଠିଆ ହେଇପାରୁଛି।
ବହୁତ
ଘର ଚାରିଗାଁ, ଶ୍ୱଶୁର ଘର ଚାରିଗାଁ, ବର୍ଦା ହେଉଛି ମୋ ବାପ ଘର। ବର୍ଦାର ମୁଁ 8 ବର୍ଷ ହେଲା ଜାଗା କିଣିକି ଘର କରିକି ରହିଥିଲି। ମୋ ଶ୍ୱଶୁରର ସମ୍ପତ୍ତି ବାଡ଼ି ପାଇବା ନାଗି ମୁଁ ସେଠି ଯେତେବେଳେ ପାଇଗନି ଶ୍ୱଶୁର ଘର ସମ୍ପତ୍ତି, ମୁଁ ଏଠି ମୋ ଜାଗାକୁ ସେଇ ଯେଉଁ ତପନ ଖିଲାର ବୋଲି ପିଲା, ତାକୁ ସେ ଜାଗାକୁ ମୁଁ ବିକିଦେଲି। ମୋର ଗୋଟେ ସେ ବର୍ଦା ମାର୍କେଟର କେବିନି ଅଛି। ଆଉ ସେ ଜାଗା ବିକ୍ରି ହେଲା ଯେତେବେଳେ ମୁଁ କହିଥିଲି ଦୋକାନ ନେଇଯିବି, ମୋ କେବିନଟା ନେଇଯିବି, ସେ ରାଜି ହେଇଥିଲା। ଆଉ ମୁଁ କହିନି, ମୁଁ ଶ୍ୱଶୁର ଘର ଗଲା ପରେ ମୁଁ ଜାଗା ଠିକ୍ କରିକି 2 ମାସ 3 ମାସ ମୋତେ ଟାଇମ୍ ଦେ, ଟାଇମ୍ ଦେଲା ପରେ ମୁଁ ଯୋଗାଡ଼ ଯନ୍ତ୍ର କରିକି ନେଇଯିବି। ସିଏ ରାଜି ହେଇଥିଲା। ମୁଁ ତାକୁ ଡାକିଥିଲି। ମୋର ସେଇଠି ଇଏ ଭାଇ ହେବ, ଗାଁ ପଡ଼ିଶା ଭାଇ, ଆଉ ମୋ ନିଜ ଭାଇ ଜଣେ, ଆଉ ଜଣେ ସେଇଠି ସାହି ପଡ଼ିଶା ଲୋକ, 3 ଜଣ ପିଲାକୁ ଡାକିଥିଲି। ମୋ ଏଜବେଷ୍ଟ ଖୋଲିଦେବେ, ଖୁଣ୍ଟ ଉପାଡ଼ି ଦେବେ, ଆଉ କଡ଼ି ଫଡ଼ି ବାହାର କରିଦେବେ, ମୁଁ ତାଙ୍କୁ 1500 ଟଙ୍କା ଦେମି, ଆଉ ପଛର ଗାଡ଼ି ମଗେଇକି ମୋର ଜିନିଷ ମୋ ଶ୍ୱଶୁରର ଗାଁକୁ ନେମି। ଆଉ ସେ ପିଲା କାମ କରୁଛି। ଆଉ ମୁଁ ବାବା, ତୁ କାମ କରୁଥା, ମୁଁ ଯାଇକି ପହଞ୍ଚୁଛି ଗାଡ଼ିରେ। ମୋ ଶ୍ୱଶୁର ଟିକେ ଦୂର ତ, ବର୍ଷା ଜୋର ହେଉଛି। ଆଉ ମୁଁ ଆସିକି ପହଞ୍ଚିଲା ବେଳକୁ ସେ ସବୁ ଖୋଲାଖୋଲି କରିସାରିଲେଣି। ଖୋଲାଖୋଲି କରିସାରିକି ସେଇ କ୍ଲବ୍ ଘର ସାଇଡ଼୍ରେ ରଖିଦେନି। ଏତେ ଜୋର ବର୍ଷା ହେଲା ଯେ ଆଉ ମୁଁ ଜିନିଷ ନେଇପାରିଲିନି। ରାତି 11ଟା ପର୍ଯ୍ୟନ୍ତ ରହିନି। 11ଟା ପରେ ମୁଁ ଘରକୁ ଗନି ଅଟୋର।
ଯାଇକି ଜଷ୍ଟ ମୋ ଦୁଆର ମୁହଁରେ ପହଞ୍ଚିଛି, ମୋ କତିକି ଫୋନ୍ ଆସିଲା ଯେ ନାନୀ, ଏରକମ ତୁ ଯେଉଁ ପିଲାକୁ କାମ କରାଉଥିଲୁ ଆଉ ତୁ ଯେଉଁ ପିଲାକୁ ଜାଗା ବିକିଥିଲୁ, ତାଙ୍କର ହେଉଛି ତୋର କାମ କରୁଥିଲେ ବୋଲି ସେ ପିଲା ତାକୁ ଗୋଟିଏ ପିଲାକୁ ଧରି, ତାଙ୍କ ଘର ପାଖରେ ୟାଙ୍କ ଘର ତ, ଆଉ ୟାକୁ ଧରିକି ତାଙ୍କ ବଂଶ ସାରା ଉଠେଇକି ତାକୁ କଷିକି ଦେହ ହାତ ସବୁ ପିଟିକି ଫଟେଇ ପକେଇଛନ୍ତି। ଯେଉଁଠିଆ ପିଲା ମାଡ଼ ମାରିଛନ୍ତି, ସିଏ ବା ମୁଁ ଜାଗା ବିକିଛି ସେଇ ପିଲା, ତାଙ୍କରି ବଂଶ ପରିସ୍ରା ବା। ସେ ତାକୁ ମାରି ମାରିକି ସେ ଯେତେବେଳେ ସେନ୍ସଲେସ୍ ହେଇଯାଇଛି, ପାଣି ମୁନ୍ଦେ ମାଗିଛି ପିଇବା ପାଇଁ, ତାକୁ କହିଲେ ଆହୁରି ମାଡ଼ ଦିଅ, ଇଏ ଶଳା ମୁତିଲା ପର୍ଯ୍ୟନ୍ତ ତାକୁ ମାଡ଼ ଦିଅ। ସିଏ ଯେତେବେଳେ ମାଡ଼ ଖାଇ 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 ଛାନିଆର ମୁତି ପକେଇଛି, ତାକୁ ଡବାରେ କହିଛନ୍ତି ମୁତିତେ, ସେ ଡବାରେ ମୁତିଛି, ତାକୁ ମୁତୁକୁ ତାକୁ ପେଇ ଦିଅ, ଇଏ ମା ଦିଅନି, ସେଇ ମୁତୁକୁ ତାରି ପରିସ୍ରାକୁ ତାକୁ ପେଇଛନ୍ତି। ସାର୍ କହିଛନ୍ତି ତ ସକାଳୁ ତ 8ଟା କତରୁ ତ ଆସିଲୁଣି। ସାର୍ କହୁଛନ୍ତି ମ୍ୟାଡ଼ାମ୍ ଆସନ୍ତୁ, ବୁଝାଯିବ। ଆସିକି ଏଫଆଇଆର୍ ଦେଇଛୁ, ବସିଛୁ ତ ସକାଳୁ ତ ରହିଛୁ ଆଉ।